ଆଜି ଆମେ ବନେଇବା ପନିର ଆଫଗାନୀ। ତ ପନିର ଆଫଗାନୀ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଅଛି, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ବନେଇବା ପନିର ଆଫଗାନୀ, ଯେଉଁଟାକି ଆପଣ ରେଷ୍ଟୁରାଣ୍ଟ ନ ଯାଇ ଘରେ ସେତିକି ଟେଷ୍ଟରେ ଡିଲିସିୟସ୍ ଆପଣ ବନେଇ ପାରିବେ। ବହୁତ ହି କମ୍ ସମୟରେ ରେସିପିଟି ଆପଣଙ୍କର ରେଡ଼ି ହେଇଯିବ। ଦେଖିବା ପାଇଁ ଯେତିକି ଲାଗୁଛି ଟେଷ୍ଟି, ଖାଇବା ପାଇଁ ତାଠୁ ଅଧିକ ଟେଷ୍ଟି ରହିବ। ତ ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଶୁଭ କିଚେନ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ପନିର ଆଫଗାନୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଫାର୍ଷ୍ଟ ମୁଁ ଏଠି ବେବିକର୍ନ ନେଇଛି, ଯେଉଁଟାକି ଟୋଟାଲି ଅପସନାଲ୍ ରହୁଛି। ତା ସହିତ ମୁଁ ଏଠି ପନିର ନେଇଛି। ସେଥିରେ କିଛି ମସଲା ଦେଇଦେଉଛି, ଯେମିତିକି ଆପଣଙ୍କର କରିଏଣ୍ଡର ତାର ଡଣ୍ଠିଟା ଦେଇଦେଉଛି, ଧଣିଆର, ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁଯାୟୀ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ମସଲା ଗୁଡ଼ିକ ଭଲ ଭାବରେ ପନିର ସହିତ ଲାଗି ହେଇଯିବ। ତ ସେଇଭଳି ଭାବରେ ଆପଣ ମେରିନେସନଟି କରିବେ। ତ ଏଠି ମୁଁ ମେରିନେସନ ହେବା ଭିତରେ ଆଫଗାନୀ ପାଇଁ ଯେଉଁ ମସଲା ଦରକାର, ମୁଁ ଏବେ ସେଇ ମସଲାଟା ପ୍ରିପେୟାର କରୁଛି। ତ ଫାର୍ଷ୍ଟ ମୁଁ ଏଠି ଗୋଟେ ପେନ୍ ନେଇ ନେଇଛି। ପେନ୍ଟାକୁ ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ 2 ଚାମଚ ତେଲ ଦେଇ ମୁଁ ପେନ୍ରେ ଭଲ ଭାବରେ ତାକୁ ଲଗେଇ ଦେଉଛି ଅଏଲ୍ ଗୁଡ଼ିକ। ଅଏଲ୍ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବେ, ବେଶୀ ପିଆଜକୁ ଭାଜିବେ ନାହିଁ। ଜଷ୍ଟ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ତ ଏଠି ମୋର ପିଆଜ ହେଇ ଆସିଲାନି। ତ ଏବେ ମୁଁ ଏଠି 7-8ଟା ରସୁଣ ଦେଇଦେଉଛି। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବେ। ରସୁଣ ଭାଜି ହେଇସାରିଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା ତିନୋଟି ଦେଇଦେଉଛି। ଆପଣ ଆପଣଙ୍କର ସ୍ପାଇସ୍ ମାନେ ରାଗ ଅନୁଯାୟୀ ଆପଣ କଞ୍ଚା ଲଙ୍କା ୟୁଜ୍ କରିବେ। ତ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ଦେଇ ସାରିଲା ପରେ ମୁଁ ଏବେ ଏଥିରେ 1 ଚାମଚ କାଜୁ ଦେଇଦେଉଛି। ତ ମୋ ପାଖରେ ଭଙ୍ଗା କାଜୁ ଥିଲା, ତ ମୁଁ ସେଇ ହିସାବରେ 2 ଚାମଚ କାଜୁ ଦେଉଛି। ତ ଆପଣ ଆପଣଙ୍କର ମେଜରମେଣ୍ଟ, ପନିରର ମେଜରମେଣ୍ଟକୁ ଦେଖିକି ଆପଣ ସେଥିରେ କାଜୁ ଏଡ୍ କରିବେ। ତ କାଜୁକୁ ମଧ୍ୟ ଠିକ୍ ସେମିତି ଭଲ ଭାବରେ ଟିକେ ଭାଜି ନେବେ। କାଜୁ ଭାଜି ଆସିଲା ପରେ ଜଷ୍ଟ ତାକୁ ଓହ୍ଲେଇବା ପାଇଁ 1 ମିନିଟ୍ କି 2 ମିନିଟ୍ ଥିବ, ସେଥିରେ ଆପଣ ପୁଦିନା ପତ୍ର ଆଉ ଧନିଆ ପତ୍ର ଏଡ୍ କରିବେ। ଦେଇ ତାକୁ ମଧ୍ୟ ଭଲ ଭାବରେ ଭାଜିଦେବେ, କାହିଁକି ନା ପୁଦିନା ପତ୍ରରେ ଯେଉଁ ସ୍ମେଲଟା ଥାଏ, ସେ ସ୍ମେଲଟା ମାନେ ବନ୍ଦ ମରିଯିବା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। ତାପରେ ଦେଖନ୍ତୁ, ସେଇଟା ଥଣ୍ଡା ହେବା ଭିତରେ ମୁଁ ଏଠି ଯେଉଁ ମେରିନେସନ୍ କରିକି ରଖିଥିଲି ପନିରକୁ, ତାକୁ ଏବେ ମୁଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରୁଛି। ଏବେ ତା ଭିତରେ ମସଲା ବି ପ୍ରିପାରେସନ୍ ହେଇଗଲାନି। ଏବେ ଆମେ ତାକୁ ଗ୍ରାଇଣ୍ଡ କରିବା। ସେଥିରେ 1 ଚାମଚ ମୁଁ ବ୍ଲାକ୍ ପେପର ଦେଉଛି, 1 ଚାମଚ ଗରମ ମସଲା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇ ମୁଁ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେଉଛି। ଏଥିରେ ଗୋଟେ ବାଉଲ ମୁଁ ଦହି ମଧ୍ୟ ଏଡ୍ କରିଛି। ଦହିକୁ ଭଲ ଭାବରେ ମସଲା ସହିତ ଫେଣ୍ଟି ନେବେ। ତାପରେ ଦେଖ, ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ ହାଫ୍ ଚାମଚ ହିଙ୍ଗୁ ଦେଇକି ମୁଁ ଏବେ ସେ ପେଷ୍ଟଟିକୁ ଦେଇଦେଉଛି। ପେଷ୍ଟଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, କାହିଁକିନା ଦହି ପଡ଼ିଛି। ଯଦି ହାଇ ରଖୁଛନ୍ତି ତ ଦହିଟା ଆପଣଙ୍କର ଫାଟିଯିବ। ତ ସେଥିଲାଗି ଫାଷ୍ଟ ଆପଣ ଲୋ ଫ୍ଲେମ୍ରେ ତାକୁ ପ୍ରଥମେ ଫୁଟିବା ପାଇଁ ଛାଡ଼ିଦେବେ। ତ ଏଠି ଦେଖନ୍ତୁ, ଫୁଟ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିଦେବେ। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଦେଖିପାରୁଥିବେ, ଏଠି ମୋର କଲର୍ ଚେଞ୍ଜ ହେଇ ଆସିଲାନି। ତ ଅଲମୋଷ୍ଟ ମୋର ତରକାରୀ ହେଇ ଆସିଲା, ମାନେ ଆଫଗାନୀର ଯେଉଁ ମସଲାଟା ରହୁଛି, ସେଟା ମୋର ପ୍ରସ୍ତୁତ ହେଇ ଆସିଲାନି। ଦେଖିପାରୁଥିବେ ତାର ଥିକନେସ୍ କେଉଁ ଭଳିଆ ରହୁଛି। ଭଲ ଭାବରେ ତାକୁ ଫୁଟେଇବା ପାଇଁ ଛାଡ଼ିଦେବେ। ତ ଆପଣଙ୍କର ଯେମିତି କନସିଷ୍ଟେନ୍ସି ଦରକାର ଥିବ, ମାନେ ଗ୍ରେଭିଟା ଯେତିକି ମୋଟା କିମ୍ବା ପତଳା ଦରକାର ଥିବ, ସେଇ ଭାବରେ ଆପଣ ରଖିବେ। ତ ଓହ୍ଲେଇବା ପାଇଁ ଜଷ୍ଟ 1 ମିନିଟ୍ 2 ମିନିଟ୍ ବାକି ଥିବ, ମୁଁ ଏଥିରେ ଫ୍ରେଶ୍ କ୍ରିମ୍କୁ ଏଡ଼୍ କରୁଛି। ଏଡ଼୍ କରି ତାକୁ ମଧ୍ୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖିପାରୁଥିବେ, ମାନେ ଗ୍ରେଭିର ତାର ଇଏଟା କେତିକି ଥିକନେସଟା କେଉଁ ଭଳିଆ ପତଳା ଅଛି। ତ ତାପରେ ଠିକ୍ ଏଇ ଷ୍ଟେଜରେ ଆମେ ଯେଉଁ ପନିରକୁ ଭାଜିକି ରଖିଥିବା, ଏବେ ସେଇ ପନିରକୁ ଆମେ ଏଡ଼୍ କରିଦେବା। ଦେଇ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେଇକି ଗ୍ରେଭି ସହିତ ଗୋଟେ ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଦେଖିପାରୁଥିବେ, ମୁଁ ଭଲ ଭାବରେ ତାକୁ କେମିତି ଗୋଳେଇ ଦେଉଛି, କାହିଁକିନା ଗ୍ରେଭିଟା ଯାଇକି ଆପଣଙ୍କର ପନିର ସହିତ ଲାଗିବ। ତ ଏବେ ମୋର ପ୍ରସ୍ତୁତ ହେଇଗଲା ଆଫଗାନୀ ପନିର। ତ ତାକୁ ଏବେ ମୁଁ ଗୋଟେ ବାଉଲକୁ ସର୍ଭ କରିନେଇଛି। ଦେଖନ୍ତୁ, ଦେଖିବା ପାଇଁ କେତେ ଟେଷ୍ଟି ଲାଗୁଛି ଆଉ ଡିଲିସିୟସ୍ ଲାଗୁଛି। ଖାଇବା ପାଇଁ ବିଶ୍ୱାସ କରନ୍ତୁ, ତାଠୁ ଅଧିକା ଟେଷ୍ଟି ରହୁଛି। ଏମିତି ଥରେ ବନାନ୍ତୁ, ଆପଣ ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ। ଘରେ ହିଁ ବାରମ୍ବାର ବନେଇକି ଆପଣଙ୍କୁ ଏଇଭଳି ଖାଇବା ପାଇଁ ଇଚ୍ଛା ହେବ। ତ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।